ଦେଶରେ ସଡ଼କ ଦୁର୍ଘଟଣା ପାଖାପାଖି 12% ବୃଦ୍ଧି। ଦୁର୍ଘଟଣାରେ ଯାଇଛି 1,68,000ରୁ ଅଧିକ ଲୋକଙ୍କ ଜୀବନ। ଦ୍ରୁତ ଗତିରେ ଗାଡ଼ି ଚାଳନା ଓ ବେପରୁଆ ଗାଡ଼ି ଚାଳନାରୁ ଦୁର୍ଘଟଣା ଘଟିଯାଇଛି ଲୋକଙ୍କ ଜୀବନ। 2022ରେ ଦେଶରେ 4,61,312ଟି ସଡ଼କ ଦୁର୍ଘଟଣା ଘଟିଥିଲା। 2021ରେ 4,12,432 ଦୁର୍ଘଟଣା ଘଟିଥିଲା। 2021 ବର୍ଷ ତୁଳନାରେ ଦେଶରେ ଦୁର୍ଘଟଣା ସଂଖ୍ୟା 11.9% ବୃଦ୍ଧି ପାଇଛି। ସେହିପରି 2022ରେ 1,68,491 ଜଣଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। 2021ରେ 4,43,366 ଜଣଙ୍କ ମୃତ୍ୟୁ ଘଟିଛି। ପୂର୍ବ ବର୍ଷ ତୁଳନାରେ ମୃତ୍ୟୁ ସଂଖ୍ୟା 9.4% ବୃଦ୍ଧି ପାଇଛି। ସେହିପରି ଦୁର୍ଘଟଣାରେ ଆହତଙ୍କ ସଂଖ୍ୟା 15.3% ବୃଦ୍ଧି ପାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ, ଦ୍ରୁତ ଗତିରେ ଗାଡ଼ି ଚାଳନା ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କୁହାଯାଇଛି। ବିଭିନ୍ନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସଂଖ୍ୟାରୁ 71.2% ମୃତ୍ୟୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଏବଂ ଦ୍ରୁତ ଗତିରେ ଗାଡ଼ି ଚାଳନାରୁ ଘଟିଛି। ମୋଟ ମୃତ୍ୟୁର 5.4% ଭୁଲ ରାସ୍ତାରେ ଗାଡ଼ି ଚାଳନାରୁ ହୋଇଛି। ମଦ୍ୟପାନ କରି ଗାଡ଼ି ଚାଳନାରୁ 10,000 ଦୁର୍ଘଟଣା ଘଟିଛି। ରେଡ୍ ଲାଇଟ୍ ଉଲ୍ଲଂଘନ ଜନିତ ଦୁର୍ଘଟଣା ପ୍ରାୟ ଦୁଇ ଗୁଣା ହୋଇଛି। 2021ରେ 2,203 ଜଣଙ୍କର ଦୁର୍ଘଟଣା ଘଟିଥିବା ବେଳେ 2022ରେ 4,021 ଦୁର୍ଘଟଣା ଘଟିଥିଲା। ରେଡ୍ ଲାଇଟ୍ ଉଲ୍ଲଂଘନ ଜନିତ ଦୁର୍ଘଟଣା 82.55% ବୃଦ୍ଧି ପାଇଛି। ହେଲମେଟ୍ ନ ପିନ୍ଧି ବାଇକ୍ ଦୁର୍ଘଟଣାରେ ସବୁଠାରୁ ଅଧିକ 50,000 ମୃତ୍ୟୁ ଘଟିଛି। ସେହିପରି କାର୍ ଓ ଭ୍ୟାନ୍ର ସିଟ୍ ବେଲ୍ଟ ପିନ୍ଧି ନଥିବାରୁ 16,715 ଜଣଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ 8,000ରୁ ଅଧିକ ଗାଡ଼ି ଡ୍ରାଇଭର ଥିବାବେଳେ 8,331 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ସୂଚନା।